ଗରିବୀ ସାଜିଛି ଉପହାସ, ହିତାଧିକାରୀ ପାଉଛନ୍ତି ନିମ୍ନମାନର ଚାଉଳ। ଅଭିଯୋଗ ପରେ ବି ଚୁପ୍ ବ୍ଲକ ଯୋଗାଣ ବିଭାଗ ଅଧିକାରୀ। ଗୋଡ଼ି ବାଲି ସାଙ୍ଗକୁ ପୋକରା ଚାଉଳ, ହିତାଧିକାରୀ ହେଉଛନ୍ତି ନାକେଦମ। ସିମୁଳିଆ ବ୍ଲକର ପୁରୁଷୋତ୍ତମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଅପାରଗତା। ସରକାରଙ୍କ ଲୋକହିତକର କାର୍ଯ୍ୟକୁ ସରକାରୀ ବାବୁଙ୍କ ଅଣଦେଖା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଲୋକେ ଖାଉଛନ୍ତି ନିମ୍ନମାନର ଚାଉଳ। ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ, ଚକ୍ରଧରପୁର, ପାର୍ବତୀପୁର, ରଘୁନାଥପୁର ଆସନ୍ତୁ ଦେଖିବା ବିଇ ନ୍ୟୁଜ୍ର ମହାଖୁଲାସା।
ନାଁଟା ଆପଣଙ୍କର?
ଜାନା।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ଯେଉଁ ଚାଉଳ ମିଳିଛି ଗଭର୍ଣ୍ଣମେଣ୍ଟରୁ, ଖାଇ ହେଉନି କି ଛୁଆ ପିଲା ଖାଇପାରୁନାହାନ୍ତି, ପଇସା ନାହିଁ, ଆଣି ହେଉନି। ଗଭର୍ଣ୍ଣମେଣ୍ଟ ଏଇଆକୁ ସାହାଯ୍ୟ କରିଛି ନା ଆମକୁ, ଆମେ ଖାଇକି ବଞ୍ଚିବୁ।
ହଁ, ପୁରା ଲାଲ ଚାଉଳ?
ପୁରା ଲାଲ।
ଆଉ କିଛି ବାହାରୁଛି ତା ଦେହରୁ?
ହଁ, ଧୂଳି ବାଲି ଦୁନିଆ।
ପବନ ଜେନା।
କ'ଣ ହେଇଛି ଆପଣଙ୍କର?
ଏଇ ତ ସରକାର ତ ଏଇ ନାଲା ଚାଉଳ ଦେଉଛୁ, ଆମେ ତ ନାଲା ଚାଉଳ ଖାଉଛୁ। ଆଉ ଲକଡାଉନରେ ତ ଏଇ ନାଲା ଚାଉଳ ଖାଇବ, ଜାଳ କୁଟ କିଛି ମିଳୁନି, ସମୟ ଅଧିକା ଲାଗୁଛି। ଆଉ ତା ଡିଲର ବାଲା ଏଇ ଚାଉଳ ଦେଉଛନ୍ତି ଆଉ।
ଆଉ କମ୍ପ୍ଲେନ୍ କରିଥିଲେ କେଉଁଠି?
ନା, ଆମେ କିଛି କୁଆଡ଼େ କମ୍ପ୍ଲେନ୍ କରିନାହୁଁ।
ହଁ, ଲାଲ ଚାଉଳ ଖାଇ ହେଉନି ଚାଉଳ?
ଖାଇ ହେଉନି ତ, ସମୟ ଅଧିକା ଲାଗୁଛି, ଜାଳ ମିଳୁନାହିଁ। ହଁ।
କେବେ ଭାଙ୍ଗିବ ପ୍ରଶାସନର ନିଦ? କେବେ ଗୁହାରି ଶୁଣିବେ ବ୍ଲକ ଯୋଗାଣ ଅଧିକାରୀ? କେବେ ହେବ କାର୍ଯ୍ୟାନୁଷ୍ଠାନ? ପ୍ରଶ୍ନବାଚୀ ସାଧାରଣ ଜନତାର। ସିମୁଳିଆରୁ ଭଗବାନ ବାରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।